ମଉସା, ଆସିବା ମାତ୍ରକେ ଆରମ୍ଭ କରିଦେଲ।
ସେଇଟା ଟେରଲ କରୁଥିଲି।
ଆଚ୍ଛା।
ହଁ, ଟେରଲ।
ତାହେଲେ ଚେଷ୍ଟା ଜାରି ରଖନ୍ତୁ।
ହଁ, ଚେଷ୍ଟା ପୁରା ରଖିଛି।
କାଳେ ସଫଳ ହୋଇଯିବେ।
ପୁରା ବିଫଳ କରି ବୁଆ ବନାଟାକେ ଚିଉଛୁ ନା। ହଁ, ଘିଚ, ହଁ, ଘିଚ, ଘିଚ ନା ତାର ବୁଆ ଗା।
ସାଙ୍ଗ, ସେଇ ଝିଅ ତ ଆଉ ମନେ ପଡ଼ିଲା। ହଁ।
ହେଲେ
ଏ ଯୁବକ, କୋଉ ଝିଅ ମ?
ହଁ।
ପୁଣି ଏମିତି କାଇଁ କଥାବାର୍ତ୍ତା କରୁଛ ତମେ?
ତାହା ଆମ ଦି ଜଣଙ୍କ ବ୍ୟକ୍ତିଗତ କଥା ଲୋ।
ସତରେ?
ହଁ।
ମୁଇଁ
ହେଲେ ବୀର।
ହଁ।
ହେଲେ ତମେ ଗୋଟେ କଥା କହିଲ।
କଣ?
ଏ ତମମାନଙ୍କ ତ ଆମେ ଫୁଲ ଉଦ୍ୟାନରେ କେବେ ଦେଖିନୁ କି ଭଲ ଭାବରେ ଚିହ୍ନିବି ନାହିଁ ମ।
ହଁ। ଆଚ୍ଛା।
ହେଲେ ତମମାନର କି କାମ ଆଜି ଟିକେ ପରିଚୟ ଦେଲ।
ତାମାନେ ତମେ ମାନେ ଶୁଣିବାକୁ ଚାହୁଁଛ?
ହଁ।
ମୁଁ କିଏ?
ହଁ।
ଆଜ୍ଞା।
ଆଉ ଏଠାକୁ କଣ କରିବା ପାଇଁ ଆସିଛି ସାଙ୍ଗ?
ନେଇ ସେ ତମର ଟାକା ହେଟା ଠକଉଛେ।
ଜାଣୁଛି। ତେବେ ଠିକ ଅଛି ଲୋ, ମନ ଦେଇ ଶୁଣିନିଅ, ମୁଁ ଗୋଟି ଗୋଟି କରି କହିଦେଉଛି ମୁଁ ଆଉ ଏଠାକୁ କଣ କରିବା ପାଇଁ ଆସିଛି।
ହଁ ଯୁବକ। ନିଶ୍ଚୟ।
ଆଲେ ସହଚରୀ ବୃନ୍ଦେ।
ହଁ ବୀର।
ଶୁଣ ଶୁଣ ସହଚରୀ, ଆଲେ।
ହଁ ବୀର।
ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଁ ଯେ ସ୍ୱପ୍ନ ସୌଦାଗର, ରସିକ ରାଜା ଶେଖର, ରସିକ ରାଜା ଶେଖର। ମୁଁ ଯେ ସ୍ୱପ୍ନ ସୌଦାଗର, ରସିକ ରାଜା ଶେଖର, ରସିକ ରାଜା ଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର। ଆଲେ।
ହଁ ବୀର।
ସ୍ୱପ୍ନ ସହରଟି ମୋର।
ଏ ବୀର, ତାପରେ କଣ ହେଇଛି ମ?
କଣ ହୋଇଛି?
ହଁ।
ନୀରବ ହୋଇଛି ଯାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ। ମଉସା!
ସୋଲ ବେଳକେ ସେ ଡିଷ୍ଟର୍ବ କରସି ଆଡ଼େ ବୁଆ। ମା କେନ୍ତା ଟାକେ ଧରି।
ଅଭଦ୍ର ପରିକା କାହିଁକି ହେଉଛ?
ଆମେ ତ ଭଦ୍ର ଲୋକ ନା, କେ ଭଦ୍ର ହେମୁ ତାଲ କେ ମୁଇଁ ନେଇ ସେ ଏ ବୁଆ ହେବା ଟେକି ଦେଇଛି। ଜୟ ଶ୍ରୀରାମ।
ବିଶେଷ କରି ତମେ ସାଙ୍ଗ ଆସିଲା ପରଠୁ ଭାରି ଅଭଦ୍ରାମି କରୁଛ।
ହଁ, ହେଟା ନା। ଏ ବୁଆ, ଘୁଚିତା ଘୁଚିତା ପେନ୍ ଗୋଟେ ଗିଲାସ ଦିଅ।
ତମେ ବି ତ ଲାଇନ ମାରିଛ ନା।
ଆରେ ସାଙ୍ଗ, ମୁଁ ଭଲ ଭାବରେ ଜାଣିଛି।
ଆମେ ତିନି ଜଣ ଗୋଟିଏ କାର୍ଯ୍ୟରେ ଆସିଛେ ବୋଲି।
ସେଇ କଥା ତ ମୁଁ ବି କହୁଛି। ଆମେ ତିନି ଜଣ ଗୋଟେ କାରଣେ ଆସିଛୁ।
କାର ନୁହଁ।
ଆଉ କଣ?
କାର୍ଯ୍ୟ ମାନେ କାମ।
ଧାନ କାଟି ଯିବ କି?
ନା।
ଶଳା, ମୁଇଁ 45 କେଜି କେ ବୁଇ ନେଲି, କେନ୍ତା ଲାଗି ଯାଉଛେ ମୋକେ।
କେତେ କିଲୋ?
45।
ଶଲା 58 କିଲୋ କେ ନେଇଛେ ମୁଇଁ। ଦେଖୁଛୁ, ଶରୀର କେ ଦେଖ, ଶରୀର କେ।
ହେ ଲୋକ ନେଲେ ଆରେ ଆଦରି ଦେ।
ଅପେକ୍ଷା କଲେ ହିଁ ହବ।
ହଁ।
ଅପେକ୍ଷା କର।
ହଁ, ଠିକ ଅଛି।
ସାଙ୍ଗ ଆଲେ।
ହଁ ଯୁବରାଜ।
ଆଉ ଆଗକୁ ଶୁଣିବ?
ହଁ।
ତେବେ ମନ ଦେଇ ଶୁଣଲୋ।
ଠିକ ଅଛି।
ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ। ଆଲେ।
ହଁ।
ତୁମେ ମୋର ପ୍ରିୟ ଶାଳୀ ହୋ।
କଣ କହିଲ?
ହଁ ଲୋ।
ଏ ବୀର।
ଆମେ ତୁମ ପ୍ରିୟ ଶାଳୀ ହୋ।
ଏ ବୀର।
ହଁ।
ଆମେ ତମର ଶାଳୀ ହେଲେ ତମେ ଆମର କଣ ହେବ ମ?
ଆଚ୍ଛା। କଣ ହେବି?
ହଁ।
ମଉସା।
ଯେନ୍ଟା ହଉ କି ନି ହଉ, ଏଇଟା ଏକା ମୋରଟା ନା ରେ।
ମଉସା।
କଣ ହେଲା?
ଏମାନେ ପଚାରୁଛନ୍ତି, ସେମାନେ ଯଦି ମୋର ଶାଳୀ ହେବେ, ତାହେଲେ ମୁଁ ତାଙ୍କର କଣ ହେବି?
ହଁ। ହଁ। କଣ କଣ ନା, ତୋର ବୁଆ ବ୍ଲାଉଜ। ଏଟା ତ ଶାଢ଼ୀ ବୋଲଛେ, ବ୍ଲାଉଜ। ବ୍ଲାଉଜ ନେଇ ସେ ରେ ଭକୁଆ। ବ୍ଲାଉଜ କେନୁ? କଣ ଶାଢ଼ୀ କତଲି ଫଟ।
ସେଇଆ ନୁହଁ।
ହଁ।
ଶାଳୀ।
ହଁ, ଜୁଜୁ ହେ ଟରକ ସନେ ଜୁଜୁ। ଜୁଜୁ ନେଇ ସେ ଗୋ, ଜୁଜୁ ଗୋ, ଜୁଜୁ ଗୋ ବୋଲୁଛେ ଭକୁଆ। ଓ କଣ? ଓ ଶାଲି।
ହଁ।
ହେନ୍ତା ବୋଲତୁ କି ନି ଆଡ଼େ ବୁଆ।
ଆଉ କଣ ମୁଁ ଇଂରାଜୀରେ କହୁଛି?
କେଁ କରବୁ, ମୁଇଁ ତୋର ମୁଁହ ସହି ଗଲି ବୋଲି କରି।
ହଁ।
ମୁଇଁ ତ ତୋର ଦଦା କି ଭାଇ ହେଇଥିତି କେଁ।
ଆଚ୍ଛା।
କେଁ ରେ ହେବାଟେ ଧୁନି ପକଉଛେ।
କଣ ମନ ମନ ଗୁଣୁ ଗୁଣୁ ହେଉଛ?
ନାଇଁ, କିଛି ନାଇଁ। ଓ ଶାଲି ତ, ତାହେଲେ ଭାଟ କି ଭେଣେଇ ଗୋଟେ କହିଦିଅ।
କହିଦବା?
ହଁ।
ଆଲେ।
ହଁ ବୀର।
ମୁଇଁ ହେମିଲ ତୁମର ଭିଣେଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ।
ଲାଜ କେଁ ଲାଗବା ଭୋକ ସରଲା।
ଆରେ ପ୍ରିୟା।
ହଁ ପ୍ରିୟା।
ସତରେ ତମେ ଏତେ ଶୀଘ୍ର ଏଇ ମୋ ବାହୁବନ୍ଧନରେ ଆସିବ ବୋଲି ମୋ ଜୀବନରେ ମୁଁ କେବେ ହେଲେ ଭାବିନଥିଲି ଲୋ।
କେନ୍ତା ଭାବବୁ ପୁତା?
ହଁ ପରା।
ଏକ ନମ୍ବରଟା ପେଇଛୁ।
ଆଲେ, ଆଜି ତୁମକୁ ଏଇ ମୋ ବାହୁବନ୍ଧନରେ ପାଇକି ବେଶ ଖୁସି ଅନୁଭବ କରୁଛି।
ହଁ।
ଆଉ ସେଇ ଖୁସିରେ ମତେ କାହିଁକି କେଜାଣେ ତୁମର ସେଇ ପ୍ରେମ ବର୍ଷା, ପ୍ରୀତି ବର୍ଷାରେ ଭିଜି ଯିବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
କାହିଁକି? ପ୍ରେମ ବରଷା, ହଁ।
ଆସ ନା ସାଥୀ, ତମେ ଥରୁଟିଏ ମତେ ତୁମର ସେଇ ପ୍ରେମ ବର୍ଷାରେ ଭିଜାଇ ଦିଅ।
ହଁ। ଭିଜେଇ ଦେ ପୁତା, ଭିଜେଇ ଦେ।
ଆସ ପ୍ରିୟା, ଆଲୋ ଆସ ନା।
ହଁ, ଇଏ ପୁଆ ବନେ କିନ୍ଦରୁଚନ ଆଜି। ଭିଜେଇ ଦେ ପୁତା, ପୁରାପୁରି ପଟ ପଟା କରି ଭିଜେଇ ଦେ।
ସାଥୀ,
ହଁ, ମୋର ପେଟ ଯାଉଛେ ଫାଟିବ।
ତମେ ବାସି ଖେଲ ନା?
ନାଇଁ, ମଡ଼ିଆ ପେଟ ଘିଚି କରି ଆଇଛେ।
ସତରେ ସାଥୀ, ତମକୁ ଦେଖିଲା ପରଠୁ ନା ସତରେ ଏ ମନ ଭିତରଟା କେମିତି କେମିତି ହେଇଯାଉଛି ମ, କେମିତି।
ହଁ। ହଁ। ହଁ।
ଏ ସାଥୀ, ତମେ ଗୋଟେ କଥା ଜାଣିଛ?
ହଁ।
ମୁଁ ତୁମକୁ ନା ସତରେ ବହୁତ ଭଲ ପାଏ।
ହଁ। ପୁଆ। ହୁଁ।
ଏଇ ପ୍ରେମ ବର୍ଷାରେ ନା ଆମେ ମାତି ଯିବା ନା ମ।
ହଁ। ହଁ।
ହଁ ଲୋ ଏ ସାଥୀ, ଆଉ ଗୋଟେ କଥା ଜାଣିଛ? ଟୁଚକୁ ଟୁଚ।
ଏ ବୁଆ, ଟୁଚୁକୁ ଟୁଚା ତାର ବୁଆ ଗା।
ଏ ସାଥୀ, ତମେ ବି କର ନା ଟୁଚକୁ ଟୁଚ?
କରିଦେ ପୁତା, 2026 ଆର୍ 27 କେ ଲଗେଇ ଦେ ଟୁଚୁକୁ ଟୁଚା।
କରିବନି? ତାହେଲେ ପ୍ରେମ ବର୍ଷାରେ ମାତି ଯିବା ମ। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେଇ ମେଘରେ ଆମକୁ ଭିଜେଇ ଦେବ। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେଇ ମେଘରେ ଆମକୁ ଭିଜେଇ ଦେବ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ହଇରେ ମତେ ବିଜଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଉହେ ମମ ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେଇ ମେଘରେ ଆମକୁ ଭିଜେଇ ଦେବ।
ଏ ବୁଆ, ପୁରା ପଟପଟା କରି ଭିଜି ଗଲ ନା ପୁତା।
ହଁ ପରା।
ଥାବ ପୁଚି ପୁଚା ଖଣେ ଦେସି ତାର।
ମୁହଁ ମୁହଁ। ଆଲେ ପ୍ରିୟା, ସତରେ ତୁମ ମୁହଁରୁ ଏ କଥା ଶୁଣି ସାରିଲା ପରେ ମତେ କାହିଁକି କେଜାଣେ ତୁମ ପାଖରୁ, ତୁମ ଓଠରୁ ଗୋଟିଏ ଚୁମ୍ବନ ନେବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ହଁ। ହଁ। ପାଖରୁ, ଓଠ ଠୋ। ହେ ଗୁଟେ ବାକି ଅଛେ ନା ପୁତା।
ହଁ ପରା। ଆସ ନା ସାଥୀ, ତମେ ମତେ ଗୋଟିଏ ଚୁମ୍ବନ ଦିଅ। ଆସ ପ୍ରିୟା।
ଦେଇଦେ ପୁତା, ଦେଇଦେ। ବେଡ଼ିଟା ଲାଜୁଛେ।
ଆଚ୍ଛା, ତାହେଲେ ମୋ ପ୍ରିୟା ଲାଜେଇ ଯାଉଛନ୍ତି ମଉସା?
ହଁ। ଲାଜୁଛେ ପୁତା।
ହଉ ବାବା, ତମେ ଯଦି ଲାଜେଇ ଯାଉଛ, ଏଇ ନିଅ, ମୁଁ ମୋ ଆଖିଟା ବନ୍ଦ କରିଦେଉଛି।
ହଁ। ହଁ। ବନ୍ଦ କରିଦେ ପୁତା।
ହେଲେ ଚୁମ୍ବନ କେବଳ ଓଠରେ ଦବ।
ହଁ। ବଡ଼ା କଥା କହିସୁ ହେଡ଼େ ବୁଆ।
ହଁ।
ଆର୍ କେ ଓଠ ନା ନି ଦେବା ଯେ କେ ନାକେ ଦେବା?
ଆସ ନା ସାଥୀ।
ଓଠ ନା ଦେବା ନା।
ଆଲୋ ଆସ ନା।
ଏ ପୁତା, ହରବର ନି ହେବୁ ପୁତା।
ଆସ।
ହେ ହଁ, ଆର୍ ଟିକେ ଗୋଡ଼ ମାଡ଼ିଛୁ, ଗୋଡ଼ ମାଡ଼ିଛୁ ବୁଢ଼ା ବୁଇଲ। ହଁ, ଆର୍ ଟିକେ। ଏ ବୁଆ ଗୋଡ଼ ହଟା। ହଁ, ଏ ବୁଆ ଘୁଷୁରା ଟୁଣ ପରା ହେଇଛେ ପୁତା। ହଁ, ଦେଖି କରି। ହେଁ, ହଁ, ବାଲ ଫିକୁଛେ ବୁଆ। ହଁ, ଆର୍ ହଁ।
ସାଙ୍ଗ, ଏଇଟା କଣ ଥିଲା?
ତମେ କାଁ ବେଲ?
ହଁ।
କଣ କହିଲି ମୁଁ?
ଚିମା ଦିଅ ବେଲେ ଚିମା ଦଉଥିନୁ, ତମେ ଧୁମା ହେବ ବୋଲି କରି।
ଧୁମା ବି ହେସନ୍ କି?
ମୁଁ ତୁମକୁ ଚୁମ୍ବନ ମାଗିନି, ମୁଁ ତୁମ ପ୍ରିୟାକୁ ମାଗୁଥିଲି।
ମୁଁ ପ୍ରିୟା? ମୁଁ ପ୍ରିୟା?
ଇଟା ତମର ପ୍ରିୟା କେଁ? ଧନରେ ଜୀବନ ମୋର ବୁଆର ଦିନ ଏନ୍ତା ପ୍ରିୟା ନି ଦେଖିଥିର ବାପା, ଏବେ କିରିୟା ପକାଇ ଦେଇଥି।
ଏ ମଉସା, କଣ କରିବା?
ହଁ।
ଆଜିକାଲିକା ଯୁଗରେ ଯେମିତି ଘଟୁଛି ନା, କଣ କୁହାଯାଏ ତାହାକୁ?
କଣ? ହଁ।
ସେଇ ଇନଷ୍ଟାଗ୍ରାମ ଆଉ ଫେସବୁକ୍।
ଆର୍ ଲୁଟୁ।
ତାର ବୁଆ ଗା, ତାର ଗୁଟେ ଚ୍ୟାନେଲ ଅଛେ, ଲୁଟୁ।
ସେଥିରେ ଯେମିତି ମୋର ତଥା ମୋ ଭାଇମାନଙ୍କର ଭୁଲ ହେଉଛି, ଠିକ୍ ଏଠାରେ ମଧ୍ୟ ମୋର ଏମିତି ଭୁଲ ହୋଇଗଲା।
ହଁ। ହଁ।
ଆଉ ଏମିତି ବି ମୋ ସାଙ୍ଗଙ୍କ ଚୁଟି ଆଉ ମୋ ପ୍ରିୟାଙ୍କ ଚୁଟି ପାଖାପାଖି ମୋଟାମୋଟି ଭାବରେ ସମାନ ଦେଖାଯାଉଛି।
ହଁ। ଚୁଟି। ହଁ। ହଁ। ହଁ।
କିଛି ମୋଟା ସପୁର ଅଛି।
ତୋର ବୁଆ ଅଛି, ପୁଏଲ ଗଦା ପରା ଧରିଛି ଆର୍ ସପୁର ଅଛି ବୋଲୁଛି।
ହେଲେ ମଉସା, ଯାହା ହବାର କଥା ତ ହୋଇଯାଇଛି।
ହଁ। ହଁ, ହେଇଯାଇଛି।
ଆପଣ କିଛି କ୍ଷଣ ଅପେକ୍ଷା କରନ୍ତୁ।
ଠିକ ଅଛି।
ମୁଁ ମୋ କାମଟା ସାରିଦିଏ।
ହଁ ରେ ବାପ।
ଠିକ ଅଛି, ଆମକେ ପ୍ୟାଣ୍ଟ ସାର୍ଟ ଦେବ ହେନ୍ତାଲେ।
କାହିଁକି?
ସେମାନକେ ଶାଢ଼ୀ ଦେବ ଯେ।
ତୋର ବୁଆ ଶାଢ଼ୀ ଦେବା।
କାମଟା ସାରିଦିଏ, ଅପେକ୍ଷା କର।
ହଁ, ଠିକ ଅଛି।
ହଁ।